ଦ୍ୱାଦଶ ମାସ ମଧ୍ୟରେ କାର୍ତ୍ତିକ ମାସ ହିନ୍ଦୁ ଧର୍ମଧାରାରେ ଅତ୍ୟନ୍ତ ଶ୍ରେଷ୍ଠ ତଥା ଧର୍ମ ମାସ ନାମରେ ଖ୍ୟାତ। ବେଦଠାରୁ ଆରମ୍ଭ କରି ସମସ୍ତ ଗ୍ରନ୍ଥରେ ପବିତ୍ର କାର୍ତ୍ତିକ ମାସର ମାହାତ୍ମ୍ୟ ଭୁରି ଭୁରି ବ୍ୟାଖ୍ୟାନ କରାଯାଇଛି। ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ଯେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ପଦ୍ମ ପୁରାଣର ଉତ୍ତରଖଣ୍ଡର ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହିଁ ଭାଗବତ ଆରାଧନା ଓ ଉପାସନା ଦୃଷ୍ଟିରୁ ସର୍ବଶ୍ରେଷ୍ଠ ମାସ ବୋଲି ପ୍ରତିପାଦିତ କରାଯାଇଛି। କାୟ, ମନ, ବାକ୍ୟରେ ଶୁଦ୍ଧ ରହି ବ୍ରତ ଆଚରଣ ପୂର୍ବକ ଯେଉଁ ମାସରେ ଉପାସନା କରାଯାଏ, ତାହା ହେଉଛି କାର୍ତ୍ତିକ ମାସ। ଏହି ମାସ ପବିତ୍ର ମଧ୍ୟରେ ପରମ ପବିତ୍ର। ତେଣୁ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଉଲ୍ଲେଖ ଅଛି ଯେ ପବିତ୍ର କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ମହାଫଳ ମିଳିଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଦ୍ୟ ଅବତାର ମତ୍ସ୍ୟ ଅବତାର ଏହି ମାସରେ ହୋଇଥିଲା। ପୁଣି ଶ୍ରୀ କାର୍ତ୍ତିକେୟଙ୍କର ଏହି ମାସରେ ଜନ୍ମ ହୋଇଥିବା ବେଳେ ମା ବୃନ୍ଦାବତୀ ମଧ୍ୟ ଏହି ମାସରେ ତୁଳସୀ ରୂପରେ ପ୍ରକଟିତ ହୋଇଥିଲେ। ଏଥିସହିତ ଏହି ମାସରେ ରାଧା ଓ ଶ୍ରୀକୃଷ୍ଣଙ୍କର ମହାରାସଲୀଳାର ମହାପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ମାସର ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ ପାଇଁ ହବିଷ୍ୟାଳି ସାକ୍ଷୀ ଗୋପାଳ ଯାତ୍ରା କରିଥାନ୍ତି। କାର୍ତ୍ତିକ ବ୍ରତ ପାଳନ କେବଳ ପୁରୀରେ ନୁହେଁ, ହିନ୍ଦୁ ଧର୍ମାବଲମ୍ବୀ ଉତ୍କଳୀୟ ପରମ୍ପରା ଭାବରେ ଓଡ଼ିଶାର ପୁରପଲ୍ଲୀରେ ଏହି ବ୍ରତ ପାଳନ କରିଆସୁଛନ୍ତି। ବିଶେଷତଃ ଏଥିରେ ବୃଦ୍ଧ ଓ ବୃଦ୍ଧାମାନେ ହବିଷ କରିଥାନ୍ତି। ଗାଁ ଗହଳିରେ କାର୍ତ୍ତିକ ବ୍ରତ ପାଳନ ହେଉଥିବା ବେଳେ ବହୁ ବ୍ୟକ୍ତି ଶ୍ରୀକ୍ଷେତ୍ର ପୁରୀ, ଆଉ କେହି କେହି ବୃନ୍ଦାବନକୁ ହବିଷ କରିବାକୁ ଯାଆନ୍ତି। ପୁରାଣ ଅନୁଯାୟୀ ଚାରିଧାମ ମଧ୍ୟରୁ ଯେକୌଣସି ଧାମରେ କାର୍ତ୍ତିକ ବ୍ରତ ପାଳନ ହେଉଥିବା ବେଳେ ବହୁ ବ୍ୟକ୍ତି ଶ୍ରୀକ୍ଷେତ୍ର ପୁରୀ, ଆଉ କେହି କେହି ବୃନ୍ଦାବନକୁ ହବିଷ କରିବାକୁ ଯାଆନ୍ତି। ମହାପୁଣ୍ୟ ଦେଉଥିବା ଏହି ମାସରେ ବ୍ରତଧାରୀ ହବିଷ୍ୟାଳୀମାନେ ପ୍ରଥମ ଦିନ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ପ୍ରତିଦିନ ପୁଷ୍କରିଣୀ ଅଥବା ମହୋଦଧିରେ ସ୍ନାନ ସାରି ସେଠାରେ ବାଲୁକା ପୂଜା କରି ବସାକୁ ଫେରନ୍ତି। ତାପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ ଓ ବେଢା ପରିକ୍ରମା କରି ସ୍ୱ ସ୍ୱ ବସାକୁ ପ୍ରତ୍ୟାବର୍ତ୍ତନ କଲା ପରେ ଆରମ୍ଭ ହୁଏ ଚଉରା ପୂଜା। ତୁଳସୀ ଚଉରା ମୂଳରେ ବିଭିନ୍ନ ରଙ୍ଗର ମୁରୁଜ ପକାଇ କାର୍ତ୍ତିକର ପ୍ରଥମ 25 ଦିନ ଏମାନେ ରାଧା ଦାମୋଦର ପୂଜା ଏବଂ ଶେଷ 5 ଦିନ ଲକ୍ଷ୍ମୀନାରାୟଣ ପୂଜା କରନ୍ତି। ଚଉରା ମୂଳେ ବ୍ରତଧାରିଣୀମାନେ ମିଳିତ ହୋଇ ରାଧା ଦାମୋଦର ଗୀତ ଗାନ କରନ୍ତି। ଏଥିରେ ରାଧା କୃଷ୍ଣଙ୍କୁ ଦୋଳିରେ ଝୁଲେଇବା ଓ ଦଧି ବାମନ କରିବା ଆଦି ବେଶ ଆକର୍ଷଣୀୟ। ଏହି ପୂଜା ପରେ ଶ୍ରୀମନ୍ଦିରରେ ହେଉ ଅବା ସେମାନେ ଯେଉଁଠାରେ ଥାଆନ୍ତି, ସେଠାରେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଶୁଣନ୍ତି। ଦିନକରେ ଥରେ ମାତ୍ର ହବିଷ ଅନ୍ନ ଅବା ଅଭଡ଼ା ସେବନ କରି ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦର୍ଶନ ଲାଗି ଶ୍ରୀମନ୍ଦିରରେ ମେଳ ହୁଅନ୍ତି। ଏମାନେ ମନ୍ଦିର ମନ୍ଦିର ବୁଲି ଦୀପ ଜାଳି ପୁରାଣ ଶୁଣି ସମୟ କାଟନ୍ତି। କାର୍ତ୍ତିକ ମାସଟି ରାଧାକୃଷ୍ଣଙ୍କର ଭକ୍ତି ଓ ଆରାଧନାର ମାସ କହିଲେ ଅତ୍ୟୁକ୍ତି ହେବନି। ଏହି କାର୍ତ୍ତିକ ମାସର ଧାର୍ମିକ ଗୁରୁତ୍ୱ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ପ୍ରଭୁ ଦାମୋଦର ହେଉଛନ୍ତି ଏହି ମାସର ଆରାଧ୍ୟ ଦେବତା। ବିଷ୍ଣୁଙ୍କର 12ଟି ନାମ ମଧ୍ୟରୁ ଦାମୋଦର ନାମ ଆସିଥାଏ ସପ୍ତମ କ୍ରମାଙ୍କରେ, ଆଉ କାର୍ତ୍ତିକ ହେଉଛି ସପ୍ତମ ମାସ। ଦାମ ଶବ୍ଦ ହେଉଛି ବିଶ୍ୱ। ସମଗ୍ର ବିଶ୍ୱ ଯାହାଙ୍କର ଉଦରରେ, ସେ ହିଁ ଦାମୋଦର। Bureau report, live life Odia.